ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାରର ଏକ ପ୍ରକ୍ରିୟା ହେଉଛି ମୁଖାଗ୍ନି ଦେବା, ପୁଣି ଆହୁତିର କଥା ଯେଉଁ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ, ପୁଣି ବୁଝାଉଥିଲେ ପୁଅମାନେ କାହିଁକି ମୁଖାଗ୍ନି ଦିଅନ୍ତି ତା ପଛର କାରଣ କହୁଥିଲେ। ଆଜି ଜାଣିବା କିଛି ନୂଆ କଥା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ମୁଖାଗ୍ନି କଥା, ପୁଣି ଆହୁତିର କଥା ବୁଝାଉଥିଲେ। ତାପରେ କଥା ରହିଯାଇଥିଲା ଯେତେବେଳେ ଆପଣ କହୁଥିଲେ ଯେ ପୁଅମାନେ କାହିଁକି ମୁଖାଗ୍ନି ଦେବେ, କ'ଣ ପାଇଁ ଏମିତି ନିୟମ କରାଯାଇଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂସ୍କାରର କଥା ନେଉ, ବହୁତ ସମୟରେ ଗାଁ ଗହଳି ହଉ, ସହରାଞ୍ଚଳ ହଉ, ବହୁତ ଜାଗାରେ ଏ ଗୋଟେ ପ୍ରଶ୍ନ ଉଙ୍କି ମାରେ ଅନେକ ଝିଅମାନଙ୍କ ମନରେ। ଯେତେବେଳେ ମୁଖାଗ୍ନି କଥା ଆସେ, ସେତେବେଳେ ପୁତ୍ର ସନ୍ତାନ ହିଁ ସେ ଅଧିକାର ପ୍ରାପ୍ତ କରିଥାଏ। ଯେତେବେଳେ କନ୍ୟା ସନ୍ତାନ ଥାନ୍ତି, ସେମାନଙ୍କୁ ମୁଖାଗ୍ନି ଦେବା ପାଇଁ ଅନୁମତି ମିଳିନଥାଏ, ଯାହା ଆମ ସଂସ୍କାରର କଥା। କିନ୍ତୁ ଆମକୁ ବହୁତ ସମୟରେ ତୁଳନା କରିବା ଦରକାର ଯେ କ'ଣ ପାଇଁ ଦ୍ୱେଷଭାବ ରଖିବା ଅନୁଚିତ। କୌଣସି ସମୟରେ ମନ ଭିତରେ କାହାର, ପୁରୁଷ ଜାତି ହେଉ ବା ନାରୀ ଜାତି ହେଉ, କାହା ମନ ଭିତରେ ସେ ସନ୍ଦେହ ନ ଆସୁ, ସେ ପ୍ରସଙ୍ଗ ନ ଆସୁ ଯେ କେହି ଅବହେଳିତ ହେଇଛନ୍ତି। କାହାକୁ ଅବହେଳିତ କରିବାର ଲକ୍ଷ୍ୟ ସଂସ୍କାରର ନୁହେଁ ବା କୌଣସି ସନାତନ ଶାସ୍ତ୍ରର ଲକ୍ଷ୍ୟ ନୁହେଁ କାହାକୁ ଅବହେଳିତ କରିବା ବା କାହାକୁ ପ୍ରତିଷ୍ଠିତ କରିବା, କାହାର ପକ୍ଷପାତିତା କରିବା। ଯେତେବେଳେ ଯେତେବେଳେ ଅବସ୍ଥା ଯାହା ଚାହିଁଛି, ସେ ଅବସ୍ଥାକୁ ନେଇ ବ୍ୟବସ୍ଥା କରିବା ଏବଂ ସୁଚାରୁ ରୂପରେ ବ୍ୟବସ୍ଥା କରିବା। ସବୁ ବ୍ୟବସ୍ଥା ପଛରେ ଗୋଟେ ତର୍କ ରଖିବା, ବୈଜ୍ଞାନିକ ସମ୍ମତ ମତ ରଖିବା ପ୍ରତ୍ୟେକ ସଂସ୍କାରର କାମ। ତ ପ୍ରତ୍ୟେକ ଶାସ୍ତ୍ରରେ ଯେତେ ଅନୁଶୀଳନୀ ଆମ ପାଇଁ ଅଛି, ସବୁ ପଛରେ ଗୋଟେ କାରଣ ଅଛି। ଯେଉଁ ବିଦ୍ରୋହର କଥା ବା ଅବଚେତନ ମନରେ ଝିଅମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଅନେକ ବାର ଉଙ୍କି ମାରେ, ସେଇ ପ୍ରଶ୍ନ ଉପରେ ଆମେ ଚର୍ଚ୍ଚା କରୁଛେ। କାହିଁକି ମୁଖାଗ୍ନି ଦେବା ପାଇଁ ଅନୁମତି ଦିଆଯାଏ ନାହିଁ? ମୁଖାଗ୍ନି ସହିତ ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ ଅଛି ଯାହା ଯିଏ ମୁଖାଗ୍ନି ଦିଏ ବା ଯିଏ ପୁରୋଧା ତା ସହିତ ଜଡ଼ିତ ହେଇଥାଏ। ଯେମିତି ଆମେ କଥା ହେଉଥିଲେ ପୋଷାକର କଥା, ଯେତେବେଳେ ଅଗ୍ନି ସଞ୍ଚାରଣ କରାଯାଏ ବା ମୁଖାଗ୍ନି ଦିଆଯାଏ, ସେ ସମୟରେ କ'ଣ କରାଯାଏ ନା ସ୍ନାନ ଶୌଚ କରିକି ସେଇ ଓଦା ବସ୍ତ୍ରରେ ଆସିବା ଉଚିତ ବା ଓଦା ବସ୍ତ୍ରରେ ପରିକ୍ରମା କରି ମୁଖାଗ୍ନି ଦିଆଯାଏ। କାହିଁକି ଓଦା ବସ୍ତ୍ରରେ ଦିଆଯାଏ? ଯଦି ଶୁଖିଲା ବସ୍ତ୍ରରେ ଦିଆଯାଉଥାନ୍ତା, ମାଆମାନଙ୍କୁ ଦେବାର ସମ୍ଭାବନା ଥିଲା। ଓଦା ବସ୍ତ୍ରରେ ଦେବାର ମଧ୍ୟ ତା ପଛରେ ଗୋଟେ ବିଜ୍ଞାନ ମତ ଅଛି। ଯଦି ଶବ ସହିତ କିଏ ଅତି ପାଖରୁ ସଂଶ୍ଳିଷ୍ଟ ହେଇଥାଏ, ସେ ହେଉଛି ପୁରୋଧା। ଯେତେବେଳେ ଶବ ଆମେ ଚିତା ଆରୋହଣ କରୁ, ସେତେବେଳେ ବସ୍ତ୍ର ସବୁ କାଢ଼ି ଦେଇଥାଉ ବା ବିବସ୍ତ୍ର କରିଥାଉ ଶବକୁ। କାରଣ ଜଳିବା ସମୟରେ କୌଣସି ପ୍ରକାର ବସ୍ତ୍ର ରହିଲେ ବା କୌଣସି ଆଭୂଷଣ ରହିଲେ ସେ ପୁଣି କାର୍ବନ ଫର୍ମେସନ୍ କରିବ ଏବଂ ଯେଉଁ ପଞ୍ଚତତ୍ତ୍ୱକୁ ଆମେ ଭସ୍ମ କରିବା ପାଇଁ ଚାହୁଁଛେ ବା ପଞ୍ଚ ମହାଭୂତରେ ମିଶାଇବା ପାଇଁ ଚାହୁଁଛେ, ସେଠି ବହୁତ ପ୍ରକାର ବାଧା ସୃଷ୍ଟି ହେବ। ଏବଂ କେବଳ ରହିଲା ଆମେ ପଞ୍ଚଭୂତ କଥା ଚର୍ଚ୍ଚା କଲେ, କିନ୍ତୁ ମନୀଷୀ ଋଷି ସେତିକିରେ ସୀମିତ ରହିଲେ ନାହିଁ। ସେ ଚିନ୍ତା କଲେ ଯେଉଁ ବ୍ୟକ୍ତିର ମୃତ୍ୟୁ ଘଟିଛି, ମୃତ୍ୟୁର ଗୋଟେ କାରଣ ବା ନିମିତ୍ତ ଅଛି। ପ୍ରତ୍ୟେକ ସମୟରେ ମୃତ୍ୟୁର ନିମିତ୍ତ ଥାଏ ଏବଂ ସବୁଠୁ ଅଧିକ ସଂଖ୍ୟକ ମୃତ୍ୟୁ ଘଟେ କେଉଁଠି ନା ଜରା ଅବସ୍ଥାରେ ବା ବ୍ୟାଧି ଅବସ୍ଥାରେ, କୌଣସି ରୋଗ ଗ୍ରାସ କରେ। ସେ ବାର୍ଦ୍ଧକ୍ୟଜନିତ ଗୋଟେ ରୋଗ, ବାର୍ଦ୍ଧକ୍ୟଜନିତ ରୋଗ ଅନେକ ପ୍ରକାର ବିକିରଣ ସୃଷ୍ଟି ହୁଏ ଶରୀର ଭିତରେ, ଅନେକ ପ୍ରକାର ବ୍ୟତିକ୍ରମ ସୃଷ୍ଟି ହୁଏ ଶରୀର ଭିତରେ। ତ ସେ ଯେଉଁ ବ୍ୟତିକ୍ରମ ବା ବ୍ୟାଧି, ସେ ଜୀବାଣୁ ହେଇକି ରହିଥାନ୍ତି। କେତେବେଳ ପର୍ଯ୍ୟନ୍ତ ଜୀବାଣୁମାନେ ଶରୀରରେ ରୁହନ୍ତି ନା ଶରୀର ସମ୍ପୂର୍ଣ୍ଣ ନିସ୍ତେଜ ନ ହେବା ପର୍ଯ୍ୟନ୍ତ, ଯେଉଁ ମାଂସପେଶୀ ଠୁ ନେଇ ଶିରା ପ୍ରଶିରା ଧମନୀ ଯେତେ ଅଙ୍ଗ ଅଛି ସବୁଗୁଡ଼ିକ ଶିଥିଳ ହେବା ପର୍ଯ୍ୟନ୍ତ ମଣିଷ ଶରୀର ଭିତରେ ଜୀବାଣୁ ଥାଏ। ଏବଂ ଶେଷ ପର୍ଯ୍ୟନ୍ତ କେତେବେଳେ ରୁହେ ନା ଶରୀରରେ ଯେପର୍ଯ୍ୟନ୍ତ ପାଣି ଅଛି ବା ଜଳ ଅଂଶ ଅଛି ସେ ପର୍ଯ୍ୟନ୍ତ ଜୀବାଣୁ ରହିବ, କାରଣ ଜଳ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବହୁ ସମୟରେ ଶବ ସଂସ୍କାର କରିବା ସମୟରେ ଆମେ ଦେଖୁ ଯେ ଶବରୁ କିଛି ତରଳ ପଦାର୍ଥ ନିର୍ଗତ ହୁଏ। ତ ମାନେ ଶବ ଜଳିବା ପର୍ଯ୍ୟନ୍ତ ମଧ୍ୟ ବା ଭସ୍ମ ହେବା ପର୍ଯ୍ୟନ୍ତ ତରଳ ପଦାର୍ଥ ସ୍ଥିତି ଥାଏ। ତ ସେଥିରେ କ'ଣ ହୁଏ ନା ଜୀବାଣୁ ସବୁ ଥାଆନ୍ତି ଓ ଜୀବାଣୁର କାର୍ଯ୍ୟ ସେ ଆସ୍ତେ ଆସ୍ତେ ଶରୀର ଛାଡ଼ନ୍ତି ବା ସେଇ ସମୟରେ ସେମାନେ ବାହାରକୁ ବାହାରନ୍ତି। ତ ଯେତେବେଳେ ଜଣେ ପ୍ରଦକ୍ଷିଣା କରେ ସେତେବେଳେ ସେ ଜୀବାଣୁ ସଂଲଗ୍ନ ହେଇପାରନ୍ତି, କାରଣ ଯେହେତୁ ସେ ବହୁତ ପାଖରୁ ଶରୀର ସହିତ ସମ୍ପର୍କ, ସେଥିପାଇଁ ବସ୍ତ୍ର ଓଦା କରି ଦିଆଯାଏ ବା ଓଦା ବସ୍ତ୍ରରେ ବୁଲନ୍ତି। ଯେଉଁ ଜୀବାଣୁ ଯାଏ ସେ ଓଦା ବସ୍ତ୍ର ସଂଲଗ୍ନ ହେଇ ରହିଯାଏ। ବା ଯେଉଁ ବ୍ୟକ୍ତି ଏ ପୁରୋଧା କାର୍ଯ୍ୟ କରୁଛି, ସେ ପୁରୋଧା କାର୍ଯ୍ୟ ଯିଏ କରୁଛନ୍ତି ସେ ପରିକ୍ରମା କଲା ଭିତରେ ତାଙ୍କର କୌଣସି ଅସୁବିଧା ନ ହେଉ, ସେଥିପାଇଁ ଓଦା ବସ୍ତ୍ର ଦିଆଯାଉଛି। ତ ଶୁଷ୍କ ବସ୍ତ୍ରରେ ଭ୍ରମଣ କରିହେବ ନାହିଁ। ବହୁତ ସମୟରେ ଆମେ ଦେଖିଛେ ମା ମାନେ ଆକଟ କରନ୍ତି, ଯଦି ଶ୍ମଶାନରୁ କିଏ ଶବଦାହ କରିକି ଆସିଥାନ୍ତି, କୁହନ୍ତି ବସ୍ତ୍ର ବାହାରେ ରଖିବା ପାଇଁ। ଆମେ ଅନେକ ସମୟରେ ଭାବୁ ଯେ ଗୋଟେ ଅନ୍ଧବିଶ୍ୱାସ ବୋଧେ, ଯେଉଁଥିପାଇଁ କୁହାଯାଉଛି ଯେ ପୋଷାକଟା ମାରା ହେଇଯାଇଛି ବାହାରେ ରଖିଦେ। ସେ ତାର ଅର୍ଥ ନୁହେଁ। ପୋଷାକ ବାହାରେ ରଖିବା କହିବାର ଅର୍ଥ ଯେ ଯଦି କୌଣସି ଜୀବାଣୁ ଆସିଥାଏ ତ ବାହାରେ ରଖ, ଏତେ ପାଖକୁ ନ ଆସୁ ଯାହାଦ୍ୱାରା ଅନ୍ୟମାନଙ୍କୁ ସେ ସଂକ୍ରମିତ କରୁ। ତ ଏମିତି ଗୋଟେ ଜାଗାରେ ବସ୍ତ୍ର ତ୍ୟାଗ କରିକି ଆସ, ବସ୍ତ୍ର ଥୋଇକି ଆସ, ତ ପଛରେ ଯେତେବେଳେ ଶୌଚ କରାଯିବ ସେ ଜୀବାଣୁ ମୁକ୍ତ ହେବ, ସେଥିପାଇଁ ମଧ୍ୟ କରାଯାଏ। ତ ମା ମାନେ ବା ଝିଅମାନେ ନିହାତି ମୁଣ୍ଡ ଭିତରେ ପୁରେଇବା ଦରକାର ଯେ ଓଦା ବସ୍ତ୍ରରେ ମୁଖାଗ୍ନି କ୍ରିୟା କରାଯାଏ, ଯେଉଁଥିପାଇଁ ଅସଂଯତ ଲାଗିବ। ଏବଂ ସବୁବେଳେ ଋଷି ମୁନି ସମାଜ ବିଜ୍ଞାନୀ ସବୁବେଳେ କନ୍ୟାକୁ ରତ୍ନ ବୋଲି କହିଛନ୍ତି। They are precious, that's why they are taking all the cares. ଯେହେତୁ ମୂଲ୍ୟବାନ, ତେଣୁ ତାର ଦାୟିତ୍ୱ ନେବା ନିହାତି ଆବଶ୍ୟକ। ଏବଂ ତାର ଦାୟିତ୍ୱ ନେବା ପାଇଁ ବା ସେ ଝିଅଟି ମାଟି ଅସମ୍ମାନିତ ନ ହଉ, ତାର ସମ୍ମାନକୁ ସୁରକ୍ଷା ଦେବା ପାଇଁ ମୁଖାଗ୍ନିରୁ ବଞ୍ଚିତ କରାଯାଇଛି, ଅସମ୍ମାନିତ କରିବା ପାଇଁ ନୁହେଁ। ତ ସେ କାର୍ଯ୍ୟ କିଏ କରିବେ ନା ଯଦି ଝିଅମାନେ ନ ରହିବେ କୌଣସି ପୁରୁଷ ଦ୍ୱାରା ସାଧିତ ହେଇପାରିବ ନାହିଁ। ଯେମିତି ଛୋଟିଆ କାମ, ଶବ ଆମେ ଯେତେବେଳେ ଘରୁ ଉଠେଇ ନେଇଯାଉ ସେତେବେଳେ ଦାଣ୍ଡ ଦୁଆର ଚାରିଆଡ଼େ ଗୋବର ପାଣି ଛିଞ୍ଚନ କରାଯାଏ, କାରଣ ସେତେବେଳେ ଫିନାଇଲର ବନ୍ଦୋବସ୍ତ ନଥିଲା, ସେତେବେଳେ ସେମିତି କିଛି ଏଜେଣ୍ଟ ନଥିଲା ଯାହା ଜୀବାଣୁକୁ ମାରିପାରିବ। କିନ୍ତୁ ସବୁଠୁ ବଡ଼ ପଦାର୍ଥ ଥିଲା ଯାହା ଆମେ କହୁଛୁ ଗୋମୟ, ତା ଦେହରେ ମିଥେନ୍ କଣ୍ଟେନ୍ସ ରହୁଥିଲା। ତ ଯେତେବେଳେ ତାକୁ ସିଞ୍ଚନ କରାଯାଉଥିଲା, ସେ ସବୁଠୁ ଏଇ ଯେଉଁ ଆମର ଯେମିତି ଫିନାଇଲ୍ ବର୍ତ୍ତମାନ ୟୁଜ୍ କରୁଛେ, ସେ ସମୟରେ ସେ ଫିନାଇଲ୍ଠୁ ଆହୁରି ଭଲ କାମ କରୁଥିଲା ବା ଯେଉଁ ଜୀବାଣୁ ଥିଲା ତାକୁ ନଷ୍ଟ କରିବା ପାଇଁ ସକ୍ଷମ ହେଉଥିଲା। ତେଣୁ ରାସ୍ତାକୁ ଯିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଲୋକ ଚଳାଚଳ ଅଧିକ ନାହାନ୍ତି, ତେଣୁ କେଉଁଠି କରାଯାଉଥିଲା ନା ଘର ଦାଣ୍ଡରେ କରାଯାଉଥିଲା। ତ ଗୋଟେ ଘର ଭିତରେ କିଛି ସୀମିତ ପରିବାର ଲୋକ ଯିବା ଆସିବା କରୁଥିଲେ, ତେଣୁ ସେଠି ଶୀଘ୍ର ଜୀବାଣୁ ସଂକ୍ରମିତ ହେବାର ସମ୍ଭାବନା ଥିଲା। ତ ମୁଖ୍ୟ ରାସ୍ତାକୁ ଯିବା ପର୍ଯ୍ୟନ୍ତ ଗୋବର ପାଣି ସିଞ୍ଚନ କରାଯାଉଥିଲା। ଏବଂ ସେ କାର୍ଯ୍ୟ କରିବେ କି ଯେଉଁ ମା ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେଇମାନଙ୍କ ଦ୍ୱାରା ସମ୍ପାଦିତ ହେବ। ଏବଂ ଯେତେବେଳେ ମାଲ ଭାଇ ଆସିବେ, କିଛି କ୍ରିୟା ଥିଲା ଯାହାକୁ ମାଲ ଭାଇଙ୍କର ଭୋଜନ କ୍ରିୟା କୁହାଯାଉଥିଲା ଏବଂ ତା ପୂର୍ବରୁ ଶୌଚ କ୍ରିୟା କରାଯାଉଥିଲା। ବହୁତ ମାଇନରିଟିକାଲି, ବହୁତ ଭିତରତମ ପ୍ରଦେଶକୁ ପ୍ରବେଶ କରି ମୁନି ଋଷିମାନେ ସଂସ୍କାର ନୁହେଁ, ସବୁ ଶାସ୍ତ୍ର ଲେଖିଛନ୍ତି। ଆମେ ଏଠି ଦେଖିବା ଯେ ଗୋଟେ କାର୍ଯ୍ୟକ୍ରମ ରହୁଥିଲା, ଯେତେବେଳେ ମାଲ ଭାଇମାନେ ପୋଡ଼ିକି ଆସୁଥିଲେ ସେତେବେଳେ ହଳଦୀ ପାଣି ଏବଂ ଲିମ୍ବ ପତ୍ର ଖାଉଥିଲେ, ଯାହାକୁ ଆମେ ଶାସ୍ତ୍ର ଅନୁସାରେ ସେତେବେଳେ କହୁଥିଲେ, ଯେତେବେଳେ ମାଇକ୍ରୋସ୍କୋପ୍ ନଥିଲା ସେ ସମୟରେ କହିଲେ କ'ଣ କୃମିନାଶକ କ୍ରିୟା। ଯେତେବେଳେ ଶବଦାହ କରିବା ପାଇଁ ଯାଉଥିଲେ ଶ୍ମଶାନରେ ଖାଲି ପାଦରେ ମାଟି ସଂସ୍ପର୍ଶରେ ଆସୁଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ସେଠି ସ୍ଥିର ହେଇ ରହୁଥିଲେ। ଅନେକ କ୍ରିୟା ଅଛି ଯେଉଁ କ୍ରିୟାରେ ସ୍ଥିର ହେଇ ରହିବାକୁ ପଡ଼େ। ଯେହେତୁ ଖାଲି ପାଦରେ ଥିଲେ ଏବଂ ଶ୍ମଶାନ ଭୂମି, ତ ସେଠି ପ୍ରୋଟୋଜୋଆ ବା କୃମିର ଜୀବାଣୁ ଅଧିକା ରହିବାର ସମ୍ଭାବନା ଅଛି। ତ ସେ ଜୀବାଣୁ ପାଦ ଦେଇକି ଶରୀର ଭିତରକୁ ଆସିପାରେ ଯେଉଁମାନେ ଶ୍ମଶାନକୁ ଯାଇଛନ୍ତି। ତ ସେମାନେ ଯେତେବେଳେ ଆସିକି ଘରେ ପହଞ୍ଚନ୍ତି, ସେ କୃମି ତାଙ୍କ ଶରୀର ଭିତରକୁ ପ୍ରବେଶ ନ କରୁ ଡିୱାର୍ମିଂ ସିଷ୍ଟମ, ଯାହା ବର୍ତ୍ତମାନ ସମୟରେ ଆମେ କରୁଛେ ଡିୱାର୍ମିଂ, ସେତେବେଳେ କୃମି ବିଷୟ ଜଣା ନଥିଲା, ମାଇକ୍ରୋସ୍କୋପିକ୍ ଟେଷ୍ଟ ନଥିଲା, କିନ୍ତୁ ସେତେବେଳେ ଡିୱାର୍ମିଂ ସିଷ୍ଟମ କରାଯାଉଥିଲା। ତ ଏତେ ଉଚ୍ଚତର କଥା ଯିଏ ଚିନ୍ତା କରିପାରୁଛନ୍ତି, ସେଠି କେବେ ଆମେ ଆଶା ରଖିବା ଉଚିତ ନୁହେଁ ପକ୍ଷପାତିତାର।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି କ୍ଷେତ୍ରପାଳ ଯାଜପୁରରୁ। ଚିଠିକୁ ଲେଖିଛନ୍ତି ମଞ୍ଜୁଲତା ବିଶ୍ୱାଳ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଦେବ ପ୍ରଣାମ ଗ୍ରହଣ କରିବେ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଦୁଇଟି ପ୍ରଶ୍ନ ତାଙ୍କର ଅଛି। ସେ ଜାଣିବାକୁ ଚାହିଁଛନ୍ତି, ଯଦି ପାଇଲ୍ସ ଥିବ, ଉଭୟ ରକ୍ତ ପଡ଼ୁଥିଲେ ବା ନ ପଡ଼ୁଥିଲେ କ'ଣ କରିବାର ଆବଶ୍ୟକତା ରହିଛି? ତାପରେ ସେ ଜାଣିବାକୁ ଚାହିଁଛନ୍ତି, ଡିସ୍କ ସ୍ଲିପ୍ କରିଥିଲେ ଅଣ୍ଟାର ଯନ୍ତ୍ରଣା କିପରି ଦୂର ହେବ? ପ୍ରଥମେ ଗୋଡ଼ ସହ ଅଣ୍ଟା ବିନ୍ଧୁଥିଲା, ଏବେ ଖାଲି ଅଣ୍ଟା ବିନ୍ଧୁଛି, ନଇଁବା ବା ତଳେ ବସିଲେ ଅଧିକ ଯନ୍ତ୍ରଣା ହେଉଛି, କ'ଣ କରିବାର ଆବଶ୍ୟକତା ରହିଛି?
ଗୋଟେ ରୋଗ କଥା ଲେଖିଲେ ସ୍ଲିପ୍ ଡିସ୍କ କଥା, ଦ୍ୱିତୀୟ ରୋଗ କଥା ଲେଖିଲେ ପାଇଲ୍ସ, ଇଣ୍ଟରନାଲ ଅର୍ ଏକ୍ସଟର୍ନାଲ ବା ଅନ୍ତର୍ମୁଖୀ ଯେଉଁଠି ରକ୍ତ ବାହାରେ, ବହିର୍ମୁଖୀ ରକ୍ତ ନ ବାହାରି ଓ ରିଙ୍ଗ ନଷ୍ଟ ହୋଇଯାଇଥାଏ, ମାଂସ ପିଣ୍ଡୁଳାଟେ ବାହାରକୁ ବାହାରିଥାଏ। ଉଭୟ ଅର୍ଶ ଯନ୍ତ୍ରଣାଦାୟକ ଏବଂ ଅର୍ଶର ମାନସିକ ସ୍ତରର ସମ୍ପର୍କ ମାତ୍ରାଧିକ। ଯେଉଁମାନେ ନିଜେ ନିଜ ଉପରେ ସନ୍ତୁଷ୍ଟ ନୁହନ୍ତି, those who are not self satisfied, ଜୀବନରେ ଅନେକ କିଛି ଘଟଣା ଅଛି ଯାହା ତାଙ୍କୁ ବ୍ୟଥିତ କରେ ଏବଂ ସେ ନିଜକୁ ନେଇ କେବେ ନିଜକୁ ଧନ୍ୟବାଦ ଦେଇନାହାନ୍ତି, ସବୁବେଳେ ବ୍ୟସ୍ତ ବିବ୍ରତ ଏବଂ ତୁଳନାତ୍ମକ ଭାବରେ ନିଜ ଜୀବନକୁ ନ୍ୟୁନ ମନେ କରନ୍ତି, ସେମାନଙ୍କୁ ଶୂଳ, ଯାହାକୁ ଆମେ ଅର୍ଶ ବା ଭଗନ୍ଦର ଏସବୁ କହୁଛେ, ଆମେ ତାକୁ ପିଚାଶୂଳ ବୋଲି ଯାହା ସାଧାରଣ ଗାଉଁଲି ଭାଷାରେ ଆମେ କହୁ ଶୂଳ। ତେଣୁ କିଛି ଶୂଳ ବା କିଛି ତିକ୍ତ କଥା ଆମ ମୁଣ୍ଡ ଭିତରେ ଅଛି ବୋଲି ଆମକୁ ଶୂଳଜନିତ ବ୍ୟାଧି ଗ୍ରସ୍ତ କରେ। ତ ପ୍ରଥମ ଜିନିଷ ହେଉଛି ଯେ ମାନସିକ ସ୍ତରରେ ନିଜକୁ ଚିକିତ୍ସା କରିବା। ଦୁଇଟି ଉପାୟ, ଗୋଟେ ହେଉଛି ନିଜେ ଲେଖିକି ନିଜର ଯାହା ତିକ୍ତତା ଅଛି ତାକୁ ପ୍ରକାଶ କରିଦେବା, ନିଜେ ପରିପ୍ରକାଶ କରିଦେବା। ଦ୍ୱିତୀୟ, ଯାହା ମାନସିକ ସ୍ତରରେ ଆମକୁ ଚିନ୍ତା କରିବା ଦରକାର, ସବୁଦିନ ସକାଳୁ ଉଠି ଶେଯ ତ୍ୟାଗ ପୂର୍ବରୁ ନିଜ ଭିତରେ ଥିବା 10ଟି ଭଲ ଗୁଣକୁ ମନେ ପକାଇବା ଏବଂ ନିଜର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆଖି ବନ୍ଦ କରି ସ୍ପର୍ଶ କରି ନିଜେ ପ୍ରକାଶ କରିବେ ମାନସିକ ସ୍ତରରେ, I love myself, I love my body, I love my life, I love everything I have. ମୋ ପାଖରେ ଯେତେ ପଦାର୍ଥ ଅଛି ମୁଁ ତାକୁ ଭଲ ପାଏ, ମୋ ଶରୀରକୁ ଭଲ ପାଏ, ମୋ କାର୍ଯ୍ୟକୁ ଭଲ ପାଏ, ମୋ ପରିବେଶକୁ ଭଲ ପାଏ, and in totality I love myself. ଏ ହେଉଛି ପ୍ରଥମ ମାନସିକ ଚିକିତ୍ସା। ଅର୍ଶ ଇଣ୍ଟରନାଲ ଅର୍ ଏକ୍ସଟର୍ନାଲ ଅନେକ ପ୍ରକାର ଚିକିତ୍ସା ଅଛି, ପ୍ରାକୃତିକ ଚିକିତ୍ସାଠୁ ନେଇ ଆୟୁର୍ବେଦ ଚିକିତ୍ସା ପର୍ଯ୍ୟନ୍ତ। ପ୍ରାକୃତିକ ଚିକିତ୍ସାରେ ଆମେ ପ୍ରାୟତଃ କହୁ ଯେ ଯେହେତୁ ସେ ଓ ରିଙ୍ଗ ୱିକ୍ ହେଇଯାଇଥାଏ ବା ଅନସର ଯେଉଁ ସର୍କଲ୍ ଅଛି ୱିକ୍ ହେଇଯାଇଥାଏ, ସେଥିପାଇଁ ସେଠି ଇନଫେକ୍ସନ୍ ଥାଏ, ଯାହାକୁ ଆମେ କହିଲେ ଫଙ୍ଗାଲ ଇନଫେକ୍ସନ୍। ତ ପ୍ରଥମ ହେଉଛି ସେ ଫଙ୍ଗାଲ ଇନଫେକ୍ସନ୍କୁ ଦୂର କରିବା। ଆଉ ସେ ଫଙ୍ଗାଲ ଇନଫେକ୍ସନ୍କୁ ଦୂର କରିବା ପାଇଁ ହେଲେ ୱେଷ୍ଟ ବାଥ୍, ଅଣ୍ଟା ପର୍ଯ୍ୟନ୍ତ ସ୍ନାନ କରିବା ବା ଯାହାକୁ କହିଲେ କଟି ସ୍ନାନ। ଯଦି କଟି ସ୍ନାନ ଆମେ ନ କରିପାରୁଛେ, ତାହେଲେ ଗୋଟେ ଟପ୍ରେ ଉଷୁମ ପାଣି କରି ତା ଭିତରେ ବୁଡ଼ିକି ବସିବା। ଏଥିରେ କ'ଣ ହେବ ନା ଫଙ୍ଗାଲ ଇନଫେକ୍ସନ୍ ପଳେଇବ। ଯେବେ ଆୟୁର୍ବେଦିକ ଚିକିତ୍ସା, ଦୁଇଟି ଚିକିତ୍ସା ଯାହାର ସଫଳତା ଅଛି ଏବଂ ବହୁଳ ଭାବରେ ବ୍ୟବହାର କରାଯାଉଛି। ଗୋଟେ ହେଉଛି ଲାଜକୁଳି ପତ୍ରର ରସ, ମହୁ ଚାମଚେ 5 ତୋଳା ବା 5 ଗ୍ରାମରୁ 10 ଗ୍ରାମ ଭିତରେ ଲାଜକୁଳି ପତ୍ରର ରସ, ଯେଉଁଟା ନାଲି ଲାଜକୁଳି ଅଛି, ଗୋଟେ ଧଳା ଲାଜକୁଳି, ଗୋଟେ ନାଲି ଲାଜକୁଳି, ନାଲି ଲାଜକୁଳି ପତ୍ରର ରସ ତାକୁ ଗୋଟେ ଚାମଚ ମହୁରେ ମିଶାଇ ଖାଲି ପେଟରେ ସକାଳୁ ସେବନ କରିବା, ଯେଉଁଟା ପ୍ରାୟତଃ ଏକ୍ସଟର୍ନାଲ ପାଇଲ୍ସ ପାଇଁ ବହୁତ ଭଲ କାମ କରେ। ଯେଉଁମାନଙ୍କର ଅଛି ଇରିଟେସନ୍ ଆସିବା, କୁଣ୍ଡେଇ ହେବା, ଚିଲିଂ ସେନ୍ସେସନ୍, ପୋଡ଼ା ଜଳା ହେବା ବା ପାଇଲ୍ସ ଏବଂ ପିସ୍ତୁଲା ପ୍ରଭାବରେ ୟୁରିନାରୀ ସେନ୍ସେସନ୍ରେ ଚେଞ୍ଜ ହେବା ବା ପରିସ୍ରାରେ ପୋଡ଼ା ଜଳା ହେବା, ପରିସ୍ରାରେ ଯନ୍ତ୍ରଣା ଆସିବା, ଏସବୁ ଯଦି ହେଇଥାଏ ତାହେଲେ ଲାଲି ଲାଜକୁଳି ପତ୍ରର ରସ ଏବଂ ମହୁକୁ ଭଲ ଭାବରେ କାମ କରେ। ଆଉ ଗୋଟେ ଅମୋକ୍ଷ ବା ଅମୋଘ ଅସ୍ତ୍ର, ଯାହା ଆମେ ପାଇଲ୍ସ, ପିସ୍ତୁଲା ଯାହା ଅଛି, ଯେତକ ମଳଦ୍ୱାର ଜନିତ ରୋଗ, ଅର୍ଶ, ଭଗନ୍ଦର ଯେତେ ପ୍ରକାର ଅଛି, ତା ପାଇଁ ସବୁଠୁ ସରଳ ଏବଂ ସହଜ ଚିକିତ୍ସା। ଆମେ ସାଧାରଣ ଭାବରେ ସମସ୍ତେ ମୂଳା ଦେଖିଛେ। ମୂଳାର ଧଳା ଅଂଶ ବା ଯେଉଁଠି ମୂଳା ଶାଗ ହେଇଛି ବା ମୂଳାର ଶାଗ ବାହାରିଛି, ଶାଗରୁ 2 ଆଙ୍ଗୁଳି ପର୍ଯ୍ୟନ୍ତ କାଟିକି ବାହାର କରିଦେବା। ଯେଉଁ ଧଳା ଅଂଶ ରହିଲା, ସେ ଧଳା ଅଂଶରୁ ଜୁସ୍ ବାହାର କରିବା, ତା ରସ ବାହାର କରିବା, ମୂଳା ରସ। ଏବଂ ସେ ମୂଳା ରସକୁ ସେବନ କରିବା ଗୋଟେ କପ୍। କେତେବେଳେ ନା ଖରାବେଳ ଖାଇବା ସମୟରେ, ଆମ ଖାଇବା ଯେତେବେଳେ ସରିଯାଉଛି, ଖାଇବା ସରିବା ପରେ ଆମେ କପେ ମୂଳା ରସ ସେବନ କରିବା। ଏବଂ ତାକୁ ନୁହେଁ ଗୋଟେ ଦିନରେ ଫଳ ମିଳିଯିବ, ଅତି କମ୍ରେ 3 ମାସ। 3 ମାସ ପରେ ଯଦି ସମ୍ପୂର୍ଣ୍ଣ ଭଲ ହେଇଛି ଠିକ୍, ଯଦି ଆଉ କିଛି ଅଛି 3 ମାସ ପରେ 7 ଦିନ ବିଶ୍ରାମ, ପୁଣି ଥରେ 7 ଦିନ ପରେ ଆରମ୍ଭ କରିପାରିବା। କୌଣସି ପ୍ରକାର ବନସ୍ପତି ବା କୌଣସି ଆୟୁର୍ବେଦର ଯଦି ଆମେ ଔଷଧ ବ୍ୟବହାର କରୁଛେ ବା ସେବନ କରୁଛେ, ଯାହା ଆୟୁର୍ବେଦର ନିୟମ, ପ୍ରତି 3 ମାସ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିପାରିବା ଏବଂ ତାପରେ ଯଦି ଆମେ ସେ ଔଷଧକୁ ବ୍ୟବହାର କରୁଛେ ତ ମଝିରେ ବିରାମ ଦେବା, ସେ ବିରାମ ପରେ ପୁଣି ତାକୁ ଗ୍ରହଣ କରିପାରିବା। 3 ମାସ ବହୁତ ସମୟ ହେଇଯାଉଛି। 3 ମାସ ଭିତରେ ନିଶ୍ଚିନ୍ତ ଭାବରେ ଯେଉଁମାନେ internal piles, external piles, fistula ଯେଉଁମାନଙ୍କର ଅଛି, ସେମାନେ ଆଗ ଗ୍ରହଣ କରନ୍ତୁ ନିଜେ ଯେଉଁ ମୂଳାର ଜୁସ୍। କିନ୍ତୁ ବହୁତ ସମୟରେ ଅଛି ଯେତେବେଳେ ଆମେ ଜୁସ୍ କଥା କହୁ, ଯେଉଁ ସମୟରେ ଆୟୁର୍ବେଦ ଲେଖାଯାଇଥିଲା ସେତେବେଳେ ଶୀତଳୀକରଣ ପାଇଁ ରେଫ୍ରିଜିରେଟର ଆସିନଥିଲା, ଫ୍ରିଜ୍ ଆସିନଥିଲା ଫର୍ ପ୍ରିଜର୍ଭେସନ୍। ଏବେ ଯଦି କୌଣସି ରୋଗ ପାଇଁ କୌଣସି କାଢ଼ା, କୌଣସି ପଦାର୍ଥର ରସ ବା କୌଣସି ପତ୍ର କଥା ଆମେ କହୁଛେ, ସେ ଲୋକ ସଂରକ୍ଷଣ ପ୍ରବୃତ୍ତି ଆମର ଏତେ ହେଇଯାଇଛି ବା ଆମେ ଏତେ ସେ ମନସ୍ତତ୍ଵକୁ ପଳେଇ ଯାଇଛେ ଯେ କାଳେ ଅଭାବ ହେବ, ମୁଁ ଆଜିଠୁ ଯୋଗାଡ଼ କରି ରଖିଦିଏ, ବା ଯୋଗାଡ଼ର ପ୍ରବୃତ୍ତି ଆମର ଏତେ ବଢ଼ିଯାଇଛି, ଆମେ ତାକୁ ଆଣିକି ଫ୍ରିଜରେ ରଖୁଛେ ଏବଂ ତାକୁ ବ୍ୟବହାର କରୁଛେ, ଯାହା କରିବା ଅନୁଚିତ। ଯେଉଁମାନେ ଦେଖୁଛନ୍ତି, ଯଦି ଅର୍ଶ ପାଇଁ ପ୍ରତିକାର ଚାହୁଁଛନ୍ତି, ମୂଳା ରସ ବାହାର କରିବା ପରେ ଫ୍ରିଜରେ ରଖିବାର ନାହିଁ ବା ମୂଳା କିଣିକି ଆଣି ଫ୍ରିଜରେ ରଖିବାର ଆବଶ୍ୟକତା ନାହିଁ। ଅଲୱେଜ୍ ୟୁଜ୍ ଫ୍ରେଶ୍, ଯେ ସବୁବେଳେ ଫ୍ରେଶ୍ ୟୁଜ୍ କରିବା ଦରକାର, ତାଜା ବ୍ୟବହାର କରିବା ଦରକାର, ଯାହାର ପ୍ରଭାବ ସଠିକ୍ ଭାବରେ ଶରୀର ଉପରେ ପଡ଼ିବ।
ତ କୌଣସି ପ୍ରିଜର୍ଭ କରିବେ ନାହିଁ ବା ଜୁସ୍ ବାହାର କରି ଫ୍ରିଜରେ ରଖିବେ ନାହିଁ। ଖାଇବା ପୂର୍ବରୁ ଜୁସ୍ ବାହାର କରନ୍ତୁ, ଖାଇସାରିବା ପରେ ଜୁସ୍ ପିଅନ୍ତୁ ବା ଖାଇସାରିବା ପରେ ଜୁସ୍ ବାହାର କରିକି ପିଅନ୍ତୁ, କିନ୍ତୁ ପିଇବା ନିହାତି ଆବଶ୍ୟକ। ଏବଂ 100ରୁ 100% ନିଶ୍ଚିନ୍ତ ଭାବରେ ଯଦି ସମ୍ପୂର୍ଣ୍ଣ ଆରୋଗ୍ୟ ନ କରେ ମଧ୍ୟ ନିଶ୍ଚିନ୍ତ ଭାବରେ ଆରାମ ପ୍ରଦାନ କରିବ, ଯାହା ନିହାତି ଆବଶ୍ୟକ। ତେଣୁ ଯେତେବେଳେ କଥା ବା କୌଣସି ଘଟଣା ଆମେ ପେଟ ଭିତରେ ସାଇତି ରଖୁ, ପେଟର ଶବ୍ଦ ଏଇଥିପାଇଁ କୁହାଯାଇଛି ପ୍ରିଜର୍ଭେଟିଭ୍, ବା ବହୁତ ଗୁଡ଼ିଏ ଚିନ୍ତା, ବହୁତ ଗୁଡ଼ିଏ ଘଟଣାକୁ ଆମେ ସାଇତିକି ରଖୁ ମୁଣ୍ଡ ଭିତରେ, ସେମାନଙ୍କୁ ମଧ୍ୟ ଅର୍ଶ ହୁଏ। ଏବଂ ଅର୍ଶ ସହିତ କ'ଣ ହୁଏ ନା କନଷ୍ଟିପେସନ୍, କବଚ ହୁଏ, ଝାଡ଼ା କବଚ ହେବ। ତ ସେ ଜାଗାରେ ମଧ୍ୟ ପାଇଲ୍ସ ଫିସ୍ତୁଲା ଦେଖାଦେବ। ତ ଯେଉଁ ଜାଗାରେ ପାଇଲ୍ସ ଫିସ୍ତୁଲା ସହିତ କନଷ୍ଟିପେସନ୍ ଅଛି, ମୂଳା ରସ ସେବନ କରିବେ। ରାତ୍ରିରେ ଶୋଇବା ସମୟରେ ବା ଶୋଇବାର କିଛି ସମୟ ପୂର୍ବରୁ ଗୋଟିଏ ଗୁଜୁରାତି ଚୋବେଇକି ଖାଇବେ ଏବଂ ଚୋବେଇ ସାରିଲା ପରେ ଗୋଟେ ଗ୍ଲାସ୍ ଉଷୁମ ପାଣି ସେ ପିଇବେ। ତ ଯେଉଁ ଗୁଜୁରାତି ଖାଇସାରି ପାଣି ପିଇବେ, ତା ଦ୍ୱାରା କନଷ୍ଟିପେସନ୍ ପଳେଇବ। ବହୁ ଜାଗାରେ ଏମିତି ହେଇଛି, ଅନେକ ଜଣ କରିକି ଡରି ଯାଇଛନ୍ତି। ଯେତେବେଳେ ଦ ଫ୍ରିକ୍ୱେନ୍ସି ଅଫ୍ ଟଏଲେଟ୍, ଯେଉଁ ଝାଡ଼ା ଯିବାର ସମୟ ବୃଦ୍ଧି ହେଇଛି ବା ଅନେକ ଥର ଝାଡ଼ା ଯାଇଛନ୍ତି, ସେମାନେ ଡରିଯାଆନ୍ତି, ଭାବନ୍ତି ଡିସେଣ୍ଟ୍ରି ହେଇଗଲା ବୋଧେ। ଭାବିବା ଅନୁଚିତ। ଯେତେବେଳେ ଆମେ ଗୁଜୁରାତି ଖାଉଛେ, ଯେଉଁ ପୁରୁଣା କବଚ ଥାଏ ସିଏ ଖୋଲିଯାଏ, ପେଟ ଭିତରେ ଥିବା ନାଳ ବା ମ୍ୟୁକସ୍ର ସଫେଇ ହୁଏ, ପେଟ ସଫା ରୁହେ। ଏବଂ ପେଟ ସହିତ ଯେଉଁ ଆମେ କହିଲେ ଅର୍ଶ ଦୁଇ ପ୍ରକାର, ଯାହାର କନଷ୍ଟିପେସନ୍ ନାହିଁ କେବଳ ମୂଳା ରସ, ଯାହାର କନଷ୍ଟିପେସନ୍ ଅଛି ମୂଳା ରସ ସହିତ ଗୁଜୁରାତିର ବ୍ୟବହାର ନିଶ୍ଚିନ୍ତ ଭାବରେ ଆରାମ ଦେବ। ଏବଂ ଯାହା ଲେଖିଛନ୍ତି ଚିଠି ନିଜେ ବ୍ୟବହାର କରନ୍ତୁ ଏବଂ ଉପଶମ ପରେ ଆଶା ପୁଣି ଥରେ ଚିଠି ଲେଖନ୍ତୁ, କେତେ ଦୂର ଉପଶମ ମିଳିଛି ଏବଂ କେଉଁ ପ୍ରକାର ଉପଶମ ମିଳିଛି ସେତକ ମଧ୍ୟ ଆମେ ଜାଣିବା ଉଚିତ।
ନିଶ୍ଚୟ ଗୁରୁଜୀ, ଆଶାଜୀ ସେ ପ୍ରତିକାର କରି ଚିଠି ଲେଖିବେ, କିନ୍ତୁ ତାଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଯାଇଛି। ଆମେ ଗତ ଅଧ୍ୟାୟରେ ନିଶ୍ଚୟ ଆଗାମୀ ଅଧ୍ୟାୟରେ ସେ ବିଷୟରେ ଆଲୋଚନା କରିବା। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, ଆଗାମୀ ଅଧ୍ୟାୟରେ ନିଶ୍ଚୟ ଆଲୋଚନା ହେବ ସେଇ ବିଷୟରେ। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମନ୍ଥନକୁ ପ୍ରଶ୍ନ ପଚାରିପାରିବେ। ପ୍ରଶ୍ନ ପଚାରିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।